ଗଛରେ ବାଇଗଣ ହେଇଛି, ସବୁ ଛିଣ୍ଡେଇକି ଆଣିଛନ୍ତି।
ଆଉ ଗୋଟେ ସେଠି ଅଛି।
ଛୋଟ ଛୋଟ।
ମୁଁ ରଙ୍ଗ କହିମି। ସେଠି ଗୋଟେ କଷି ବାଇଗଣଟା ଅଛି। ଆଉ ସେଟା ଆଉ ଗୋଟେ
ବାଇଗଣ ଆଣୁଛ କଣ ପାଇଁ?
ସାର ଦବ, ସାର ଦେଇକି ଗୋଟେ ମଳା।
ବରା ହବ। ମୁଁ କହିଲି ଚପ ଛାଣିବ ବୋଧେ। ଆଉ ଆଜି କଣ, କାଲି କଥା କୁହାଛି ନା। ଆଉ ଏଇଠି ଗୋଟେ ହେଇ, ସେଇଟା ଆଣିବ କି ସେ ଛୁଆଟା?
ୟାର ବାପା ମା ଅଛି। ୟାର ବାପା ମା ଅଛି।
ହଉ, ତା ବାପା ମା, ତା ଭାଇ ସମସ୍ତେ ଅଛନ୍ତି। ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଚନ୍ଦ୍ର ପୂଜା। ଚାଲନ୍ତୁ, ଆମ ଦେଇ ପୂଜା କରୁଛନ୍ତି, କାହିଁକିନା ପୁଅଙ୍କ ପାଇଁ। ପୁଅର ଟିକେ ଚନ୍ଦ୍ର ଖରାପ ଅଛି, ସେଥିପାଇଁ ପୂଜା ଚାଲିଛି। ଚାଲନ୍ତୁ ଦେଖିବା କେମିତି ପୂଜା କରୁଛନ୍ତି। ପୂଜା ଆରମ୍ଭ ହେଇଗଲାଣି, ପୂଜା ଚାଲିଛି। ଯେଉଁ ଛୁଆମାନଙ୍କର ଚନ୍ଦ୍ର ଖରାପ ଥିବ, ତାଙ୍କ ମାଆ ମାନେ ଚନ୍ଦ୍ର ପୂଜା କରିବେ। ଦେଖିପାରୁଥିବେ କେମିତି ପୂଜା ହେଉଛି। ବାବୁ, ପୂଜା ହେଉଛି? ହଉ। ତୋର ହେଉଛି? ମୋର ହଉନି। ନା। ପୂଜା ସରିବା ସରିବା ହେଇନି, ହବ ହବ ହେଉଛି। ଏଇ ପୂଜାଟା କେତେ ବର୍ଷ ଯାଇ ହବ?
ଯାହାର ଯୋଉ ଖରାପ ଥିବ ତାର ବହିରେ ଲେଖା ହେଇଛି 12 ବର୍ଷ।
ଓହୋ।
ବହିରେ ଲେଖା ହେଇଛି 12 ବର୍ଷ ପରେ ପଢେଇଦବ।
ଆମ ଓହୋ, ଯେତେ ବର୍ଷ ଯାହାର ଖରାପ ଥିବ, ମାନେ ଜାତକରେ ଲେଖା ହେଇଥିବ।
କାହାର କେତେ ବର୍ଷ ଖରାପ ଅଛି।
ଆମ ପୁଅର କେତେ ଦିନ ଥିଲା?
ତାର କହିଛି 16 ବର୍ଷ।
ହଁ, ସେଇ 16 ପାଲା ହେଇସାରିଲା ପରେ ପୁଅ ହବ ଆଉ।
ତାପରେ ଯାଇକି ମା ମାନେ ଯଦି କଲେ, ନହେଲେ ନାହିଁ, ଯଦି ସେ ଉପାସ ନ ରହିପାରିବେ।
ହଁ, ପୂଜା ହୁଁ, ଛାଡ଼ିଦେବେ ଆଉ।
ବଢେଇଦେବେ। ଆମର ଆମ ଟକୁର ଥିଲା।
ଏ ମୋ ମା ଗୋଟେ ଉପାସ କରେ, ଏ ଯୋଉ ଚତୁର୍ଦ୍ଦଶୀ ଉପାସ।
ହଁ, ସେ
ଯେ ଭାଇ ପାଇଁ, ଭାଇର ଖରାପ ଚାଲିଥିଲା ନା କଣ, ଖରାପ ତ ନୁହଁ, ତା ଯାହା କହିଥିଲେ ବୋଧେ ଏଇ ଉପାସଟା କର ପାଇଁ ଆଉ।
ଆମର ଝିଅ ଥିଲା, ମୋ ମା କରୁଥିଲା ଟକୁ ନାହିଁ, ମୁଁ ପୁଣି କଲି।
ଅଛି ଆଉ। ଏବେ ବହି ପଢ଼ା ହବ। ଏଠି କ'ଣ ଚାଲିଛି ଟିକେ ଦେଖିଦବା। ଏ ଜୋତା କିଏ ବିକୁଛି ରେ? କେତେ ଟଙ୍କା ଜୋତା ନଉଛ?
10 ଟଙ୍କା।
10 ଟଙ୍କା? କାହିଁକି, ଏ ଜୋତା କେତେ ନଉଛ? ମୁଁ ସେଇ ଜୋତାଟା ନେବି, ଆଖି ଲଗା ଜୋତା। କେତେ ଟଙ୍କା ନଉଛ? ଗୋଟେର ଆଖି ନାହିଁ। କୋଉଠି ଗୁଜୁରାଟ ପଳେଇଲା? ଓହୋ। ଆ ସେ ବୁଟଟା କେତେ ନଉଛ? 20 ଟଙ୍କା। ହଉ, ମାମା ଡାକୁଛନ୍ତି, ଚାଲ ଯିବା, ବହି ପଢା ହବ। ଏ ଚାଲ, ମାମା ଡାକୁଛନ୍ତି, ଆସୁନା ଆଉ ଚାଲ। ସେଇଠି ବସେଇଥିବ ଟିକେ, ଆଉ ଚାଲ। ଏ ମାମା ଅନେଇଲେ ଛେଚି ଦବ, ଆସ ଜଲ୍ଦି ଆସ। କବାଟ ଦେଇଦବୁ। ହେଇଯା। ପ୍ରାର୍ଥନା ହବ, ଶିଖିଛ ନା? ହଉ, ଟିକେ ଗାଇଦବ ତ। ହାତ ଯୋଡ଼।
ତସ୍ୟ ବିତୁର୍ବରେଣ୍ୟಂ।
ତସ୍ୟ ବିତୁର୍ବରେଣ୍ୟಂ।
ହାତ ଯୋଡ଼ୁନୁ।
ଦେବସ୍ୟ ଧୀମହି।
ଭର୍ଗୋ ଦେବସ୍ୟ ଧୀମହି।
ଧିୟୋ ୟୋ ନ ପ୍ରଚୋଦୟାତ୍।
ଧିୟୋ ୟୋ ନ ପ୍ରଚୋଦୟାତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶିଖିଛି, ତମେ ଗାଅନି। ତମେ ଗାଅନି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହୁଁ, କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁଁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ମକରନ୍ଦ ପାନ କରି।
ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ।
ସେ ବ୍ରଜ ନାରୀଙ୍କ ପୟରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ଥାଉ ନିରନ୍ତରେ।
ମୋ ମନ ନିରନ୍ତରେ ଥାଉ।
ମୋ ମନ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ।
କଣ?
ହା କୃଷ୍ଣ ବୋଲି ଜୀବ ଯାଉ।
କଣ ହେଇଛି?
ହା କୃଷ୍ଣ ବୋଲି ଯିବା ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଯିବ।
ମତେ ଉଧର ରାଧା ଧବ।
ମତେ ଉଧର ରାଧା ଧବ।
ନମଇ ନୃସିଂହ ଚରଣ।
ନମଇ ନୃସିଂହ ଚରଣ।
ଅନାଦି ପରମ କାରଣ।
ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର।
ଲୀଳା ବିଧୃତ କଳେବର।
ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର।
ଦୟା କର ମତେ।
ଏବେ ଆମ ଦେଇ ଚନ୍ଦ୍ର ବହି ପଢ଼ା ଚାଲିଛି। ଦେଖିପାରୁଥିବେ କେମିତି ପଢୁଛନ୍ତି।
ଅତିକ୍ରମ ଆପଣଙ୍କ ଦୟା ହେଲେ ହୋଇବି ସକ୍ଷମ। ମନ ଗଢ଼ା ନୁହେଁ ଏହା ପୁରାଣର ତତ୍ତ୍ୱ, ଗୋପନୀୟ ଥିଲା ଏହା କରୁଛି ବ୍ୟକତ। ଦିନେକ ଭ୍ରମଣ ଥିଲେ ପରୀକ୍ଷା ରାଜନ, କର୍ଣ୍ଣରେ ଶୁଣିଲେ ଏକ ନାରୀର ରୋଦନ। ଯାଇ ତାର ନିକଟକୁ ପୁଛିଲେ ମନ୍ତ, କିମ୍ପାଇଁ ବିକଳେ କାନ୍ଦୁଅଛ ମାତ? ରାଜାଙ୍କ ବଚନ ଶୁଣି ବୋଇଲେ ସେ ନାରୀ, କହୁଅଛି ଶୁଣ ଧୀରେ ଆହେ ଦଣ୍ଡଧାରୀ। ବିବାହର ବହୁଦିନ ଅତୀତ ହୋଇଲା, ସନ୍ତାନ ସନ୍ତତି ସୁଖେ ମତେ ନ ମିଳିଲା। ବହୁ ଦେବା ଦେବୀଙ୍କର ଶରଣ ପଶିଲି, ବନ୍ଧ୍ୟା ଦୋଷ କ୍ଷୟ ଗଲା ବୋଲି ମୁଁ ଜାଣିଲି। କିଛି ଦିନ ପରେ ମୋର ହୋଇଲା ସନ୍ତାନ, ଆନନ୍ଦ ସାଗରେ ଲୀନ ହେଲା ମୋର ମନ। କିନ୍ତୁ ବିଧାତା ମୋହର ସାଧିଲା କଦାଉ, ପୂର୍ଣ୍ଣିମା ତିଥିରେ ଘଟିଗଲା ଅମାରାହୁ। ଗ୍ରହଙ୍କ ମଧ୍ୟରେ ଜ୍ୟୋତିଷ୍କ ଚନ୍ଦ୍ର ବଳବାନ, ତାଙ୍କର ରିଷ୍ଟରେ ଗଲା ସମନ ଭୁବନ। ତଦୁତ୍ତାରେ ଜନ୍ମ ହେଲା ତୃତୀୟ ବତ୍ସରିନ। ପୂର୍ବେ କିଏ କି ଉଦ୍ଦେଶ୍ୟ କରିଥିଲା ଏହା ବୁଝାଇ ବୁଝାଇ କୁହନ୍ତି ମତେ କବିଙ୍କର ନାହା।
ମା ବହି ପଢୁଛନ୍ତି।
ପରୀକ୍ଷିତଙ୍କ ପ୍ରଶ୍ନରେ ତୋଷ ଭର ହୋଇ, କହନ୍ତି ସଧୀରେ ଋଷି ହସ ହସ ହୋଇ। ପ୍ରତିପଦ ଦିନେ ବ୍ରତ କରି ଏକ ବାର, ସନ୍ତୋଷ ଚିତ୍ତେ ରହିବ ଶୁଣ ନୃପବର। ଦ୍ୱିତୀୟ ଚନ୍ଦ୍ର ପ୍ରତିମା ରୌପ୍ୟରେ ଗଢ଼ାଇ, ଆଣିଥିବ ପୂର୍ବେ ବ୍ରତୀ ହର୍ଷ ମନା ହୋଇ। ଦ୍ୱିତୀୟ ଦିନର ପ୍ରାତଃ କାଳରୁ ଉଠିଣ, ଗୃହର ଜଞ୍ଜାଳ କର୍ମ ସମସ୍ତ ସାରଣ। ସାୟଙ୍କାଳ ପ୍ରବେଶ ହୁଅନ୍ତେ ସେଦିନ, ଶୌଚ ହୋଇ ଶୁକ୍ଳ ବସ୍ତ୍ର ପିନ୍ଧି ପୂଜା ସ୍ଥାନ। ଗୁଆ ଘୃତେ ଦୀପ ଜାଳି ଦକ୍ଷ ଭାଗେ ରଖି, ସୁକଳ ମୁରୁଜେ ଅଷ୍ଟଦଳ ପଦ୍ମ ଲେଖି। ରଖିବ ଚନ୍ଦ୍ର ପ୍ରତିମା ପ୍ରପୀଠାସନରେ, ଅକ୍ଷୁଣ୍ଣ ଗୁବାକ ଥିବ ତହିଁର ମଧ୍ୟରେ। ଶୁକ୍ଳ ବସ୍ତ୍ର ଶୁକ୍ଳ ପୁଷ୍ପ ସୁକଳ ଚନ୍ଦନ, ପଞ୍ଚାମୃତ ଦ୍ରବ୍ୟ ରଖିବ ଯେ ପୂଜା ସ୍ଥାନ। ଆଖୁ କଦଳୀ ନଡ଼ିଆ ଖଇ ଗଜା ମୁଗ, ଫଳମୂଳ ପୂଜିବ ନ ଦେବ ପାକ ଦ୍ରବ୍ୟ। ପଳାଶ ସମିଧି ଚନ୍ଦ୍ର ଦେବ ମୂଳ ମନ୍ତ୍ରେ, ଉଚ୍ଚାରି ଆହୁତି ଦେବ ହୋଇ ଶୁଦ୍ଧ ଚିତ୍ତେ। ତାମ୍ବୁଳାଦି ମୁଖ ଶଙ୍ଖ ହୁଳହୁଳି ଦିଅ ସର୍ବନାରୀଗଣ। କହଇ ଜୟ ଦ୍ୱିଜ ରାଜଚନ୍ଦ୍ର ଜୟ ମହାଗ୍ରହ।
ଘୋଡ଼ା ବସେଇ ଆଜି ଠାକୁର ହଉଛି।
ଆମ ପୂଜା ସମାପ୍ତ ହେଲା। ଏବେ ସବୁ ନମସ୍କାର ହେଉଛନ୍ତି, ଜୁହାର ହେଉଛନ୍ତି। ଏଇ ଯିବୁନୁ କିଏ ରେ?
ଜୟ ମା।
କିରେ କିରେ?
କଣ କହିଲି ଶୁଭିଲା ନା?
ହୁଁ।
ମୁଁ କହିଲି ମତେ ସବୁବେଳେ ଖାଇତେ ଦିଅ। ମୁଁ କହିଲି ମତେ ସବୁବେଳେ ଖାଇତେ ଦିଅ।
ହୁଁ, ଆଉ କଣ ମାଗିଲୁ?
ଉଠ, ତୋ ଝିଅ ଫଟୋ ଉଠେଇ ଦେ।
ଦିଅ, ପାଠ ଦିଅ।
ହୁଁ।
ଫଟୋଟା।
ହଁ, ଦେଖିଛି। ଆମେ ଏବେ ଚନ୍ଦ୍ରକୁ ପାଣି ଟେକିକି ବୋଉ ଖାଇ ଦେଇ ଖାଇବ।
ମୁଁ କରିବି, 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 ମୁଁ କରିବି।
ଏଇଗୁଡ଼ା ଚନ୍ଦ୍ର ପୂଜାରେ ପାଣି ଟେକିକି ତାପରେ ଯାଇକି କିଛି ଖାଦ୍ୟ ଖାଆନ୍ତି। ଦେଖିପାରୁଥିବେ କେମିତି ହେଉଛି। ଚନ୍ଦ୍ର ପୂଜାର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ କେମିତି ପୂଜାଟା ହୁଏ। ମାନେ ଛୁଆଙ୍କ ପାଇଁ କେତେ କ'ଣ ପୂଜା, ମାନେ ଓଷା ବାର ମା ମାନଙ୍କୁ କରିବା ପାଇଁ ପଡ଼େ, କେତେ କଷ୍ଟ ଗୋଟେ ଛୁଆକୁ ମଣିଷ କରିବା ପାଇଁ। ଆମ ପୁଅ ଟେକୁଛି। ଇସ୍।
ଓଦା ହେଇଗଲୁ।
ମତେ ଓଦା କରିଦେଲୁ।
ଏବେ ଥାଉ।
ଥାଉ।
ଏବେ ପାଇଦେ।
ଚାଲ ଚାଲ।
ନମ କରିଦିଅ ହାତ ଯୋଡ଼ିକି। ଥାଉ, ଏବେ ଥାଉ। ନମ କରିଦିଅ ହାତ ଯୋଡ଼ିକି। ଚାଲ।
ଆଇଲାଣି।
ହଁ, ଚାଲ ଚାଲ, ଯିବା, ଚାଲ।
ଚାଲ, ଘରୁ ଚାଲ।
ଚାଲ।